2020 ମସିହା ମାର୍ଚ୍ଚ 6 ତାରିଖ ଦିନ ବଡ଼ମ୍ବା ନରସିଂହପୁର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନର ଆଶା ନେଇକି ଏବଂ ବିଶ୍ୱାସ ନେଇକି ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଅଳ୍ପ କେତୋଟି ପିଲାଙ୍କୁ ନେଇ ଅନୁଷ୍ଠାନ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ 5 ବର୍ଷର ସଂଘର୍ଷ ଭିତରେ ଆମେ ସଫଳତାର ସର୍ବଶ୍ରେଷ୍ଠ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ ଏବଂ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ମଧ୍ୟରେ ଏବଂ କାଇଜେନ୍ ଏକ ପରିଚିତ ନାମ ମଧ୍ୟ ହୋଇପାରିଛି। ଏବଂ ଏପ୍ରିଲ ମାସ 2025 ମସିହା 9 ତାରିଖ ଦିନ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ତରଫରୁ ଆମକୁ ସ୍ୱୀକୃତି ମିଳିଛି କାଇଜେନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହିସାବରେ ଏବଂ 2025 ମସିହାରୁ 128 ସିଟ୍ ଆମକୁ ମିଳିଛି ପରମିସନ୍।
ଦୀର୍ଘ 5 ବର୍ଷର ସଂଘର୍ଷ ଆଜି ଆମେ ସଫଳତାରେ ପହଞ୍ଚିଛୁ। ଏଇଟା କେବଳ ଆମର ସକ୍ସେସ୍ ନୁହେଁ, ଏଇ ସକ୍ସେସ୍ ପଛରେ ବହୁ ଜଣଙ୍କର ହାତ ଅଛି। ଯେଉଁ ଚିନ୍ତାଧାରାଟା ଅଛି ବଡ଼ମ୍ବା ନରସିଂହପୁର ଭିତରେ, ଆମେ କୌଣସି ଗରିବ ଶ୍ରେଣୀର ପିଲା ହଉ, ଯାହା ବି ଯେତିକି ଅର୍ଥନୀତି ଆମ ଦ୍ୱାରା ସମ୍ଭବ, ଆମେ ସବୁବେଳେ ଚେଷ୍ଟା କରିଛୁ ଆର୍ଥିକ ଭାବରେ ସହାୟତା କରିବା ପାଇଁ। ଆଗକୁ ମଧ୍ୟ ସେଇ ପ୍ରଚେଷ୍ଟା ଜାରି ରହିବ। ଆଉ ପ୍ରଥମେ ଯେତେବେଳେ ସାର୍ କହୁଥିଲେ କି ଆମର 35ରୁ 40ଟା ପିଲାଙ୍କୁ ନେଇକି ଶିକ୍ଷାନୁଷ୍ଠାନ ଆରମ୍ଭ ହେଇଥିଲା, ସେ ପ୍ରଥମ ବ୍ୟାଚ୍ରେ 2022 ସେଇ ବର୍ଷ ଆମ ପାଖରେ 90% ଉପରେ 2ଟା ପିଲା ଥିଲେ ଏବଂ 500 ଉପରେ ବୋଧହୁଏ 6-7 ଜଣ ଆମ ପାଖରେ ପିଲା ଥିଲେ। ତାପର ବର୍ଷ ବି ମଧ୍ୟ ଆମେ ଗଣିତ ବିଭାଗରେ ପୁରା 100ରୁ 100% ନମ୍ବର ରଖିଥିଲୁ। ଗତ ବର୍ଷ ବି 3ଟା ବ୍ୟାଚ୍ ପିଲା ଆମର ପାସ୍ ଆଉଟ୍ ହେଇଛନ୍ତି। ଗତ ବର୍ଷ ବି ଆମର 89.89 କିଛି ଏମିତି ମାର୍କ ରଖିକି ବି ପିଲା ପାସ୍ କରିଥିଲେ। ଏବଂ ପ୍ରତ୍ୟେକ ବର୍ଷ ଆପଣ ପାସ୍ ହାର ଦେଖିଲେ ନିଶ୍ଚିତ ଭାବରେ ଆପଣ ଦେଖିପାରିବେ ରେଜଲ୍ଟ 100% ହେଇଛି। ଆଗକୁ ମଧ୍ୟ ସେ ପ୍ରଚେଷ୍ଟା ଆମର ଜାରି ରହିବ। ଶିକ୍ଷା କ୍ଷେତ୍ରରେ ଆମେ ନିଶ୍ଚିତ ଚେଷ୍ଟା କରୁଛୁ ଆହୁରି ଉନ୍ନତି ବଡ଼ମ୍ବା ନରସିଂହପୁର ଭିତରେ ଯେତେ ପ୍ରକାରର ଆଧୁନିକତା ଆସିପାରିବ ଏବଂ ତା ସହିତ କେବଳ ଯେ ପିଲାଙ୍କୁ ଶିକ୍ଷିତ କରିବା ସେଇଟା ଆମ ଲକ୍ଷ୍ୟ ନୁହେଁ, ତା ସହିତ ପିଲା କେମିତି ସମାଜରେ ଗୋଟେ ଉଚ୍ଚ ଶିକ୍ଷିତ ହେବା ସହିତ ଗୋଟେ ସମ୍ପୂର୍ଣ୍ଣ ଭଲ ନାଗରିକ ହେବ, ସେଇଟା ବି ମଧ୍ୟ ଆମର ଚେଷ୍ଟା ଜାରି ରହିଛି।
କାଇଜେନ୍ ପରିସରକୁ 20 ମସିହା ମାର୍ଚ୍ଚ 6 ତାରିଖ ଦିନ ବଡ଼ମ୍ବା ନରସିଂହପୁର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନର ଆଶା ନେଇକି ଏବଂ ବିଶ୍ୱାସ ନେଇକି ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଅଳ୍ପ କେତୋଟି ପିଲାଙ୍କୁ ନେଇ ଅନୁଷ୍ଠାନ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ 5 ବର୍ଷର ସଂଘର୍ଷ ଭିତରେ ଆମେ ସଫଳତାର ସର୍ବଶ୍ରେଷ୍ଠ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ ଏବଂ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ମଧ୍ୟରେ ଏବଂ କାଇଜେନ୍ ଏକ ପରିଚିତ ନାମ ମଧ୍ୟ ହୋଇପାରିଛି। ଏବଂ ଏପ୍ରିଲ ମାସ 2025 ମସିହା 9 ତାରିଖ ଦିନ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ତରଫରୁ ଆମକୁ ସ୍ୱୀକୃତି ମିଳିଛି କାଇଜେନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହିସାବରେ ଏବଂ 2025 ମସିହାରୁ 128 ସିଟ୍ ଆମକୁ ମିଳିଛି ପରମିସନ୍। ମୁଁ ସର୍ବପ୍ରଥମେ ଅନୁଷ୍ଠାନର ଯେଉଁ ଅଛନ୍ତି ଅଧ୍ୟକ୍ଷା ନିଯୁକ୍ତି ହେଇଛନ୍ତି ମିସ୍ ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରାଥମିକ ସଭା ଏ କାଇଜେନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସେ ହେଲେ ଭାରପ୍ରାପ୍ତ ଦାୟିତ୍ୱରେ ଅଛନ୍ତି ଅଧ୍ୟକ୍ଷା ଶ୍ରୀମତୀ ମିସ୍ ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ। ଏବଂ ମୋ ସହିତ ମୋର ସମସ୍ତ ଅଧ୍ୟାପକ ମଣ୍ଡଳୀମାନେ ଅଛନ୍ତି। ଶିକ୍ଷା ସହିତ ବିଭିନ୍ନ ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ କାଇଜେନ୍ ନିଜର ଉପସ୍ଥିତି ଦେଇ ଆସିଛି ଏବଂ ଏହାର ସାମଗ୍ରିକ ବିକାଶ ଦିଗରେ ଆମେ ମଧ୍ୟ ଆଗକୁ କାର୍ଯ୍ୟ କରିବୁ। ଏବଂ ଏ କାଇଜେନ୍ ଏ ଅଞ୍ଚଳରେ ହେବା ଦ୍ୱାରା ଏ ଅଞ୍ଚଳର ସାଂସ୍କୃତିକ ବିକାଶ, ସାମଗ୍ରିକ ଭାବେ ଆର୍ଥିକ ବିକାଶ ମଧ୍ୟ ଘଟିଛି ଲୋକମାନଙ୍କର ଏବଂ ନିଶ୍ଚିତ ଭାବେ ଆଗକୁ ଏ ଅନୁଷ୍ଠାନ ଏ ଅଞ୍ଚଳର ସର୍ବ ଉନ୍ନତି ପାଇଁ ଏକ ମୁଖ୍ୟ ପୁରୋଧା ହେବ ବୋଲି ଆମର ଆଶା ବିଶ୍ୱାସ। ଏବଂ ବଡ଼ମ୍ବା ନରସିଂହପୁର ଯେଉଁ ଶିକ୍ଷାର ଗୋଟେ ବ୍ୟାପକ ପରିବର୍ତ୍ତନ ଆବଶ୍ୟକ ଥିଲା, ଶିକ୍ଷା ଅର୍ଥ ଖାଲି ସିଲାବସ୍ କଥା ନୁହେଁ, ପିଲାମାନଙ୍କୁ ବିଭିନ୍ନ ଦିଗରେ ସାହିତ୍ୟ କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ ବା ଅନ୍ୟ ଯେକୌଣସି ଦିଗରେ ଏକ ସାମଗ୍ରିକ ବିକାଶ ଉଦ୍ଦେଶ୍ୟ ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ତା ସହିତ ବଡ଼ମ୍ବା ନରସିଂହପୁର ଯେଉଁ ପିଲାମାନେ, ଗରିବ ମେଧାବୀ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ସାଇନ୍ସ ଶିକ୍ଷା କ୍ଷେତ୍ରରୁ କିଛି ମାତ୍ରାରେ ବଞ୍ଚିତ ହେଉଥିଲେ ଏବଂ ଅନୁଷ୍ଠାନ ମଧ୍ୟ ଦୀର୍ଘ 5 ବର୍ଷ ହେଲା, ଯେଉଁଟାକି ସାମ୍ବାଦିକ ଭାଇମାନେ ମଧ୍ୟ ଜାଣିଛନ୍ତି, ଏବଂ ବିଭିନ୍ନ ଗରିବ ମେଧାବୀ ପିଲାମାନେ ମଧ୍ୟ ପଢ଼ିବାର ସୁଯୋଗ ପାଇପାରୁଛନ୍ତି। ସେମାନଙ୍କୁ ବିଜ୍ଞାନ ପଢ଼ିବାର ଯେଉଁ ଆଶା ଏବଂ ସ୍ୱପ୍ନ ତାଙ୍କର ରହୁଥିଲା, ସେଇଟା କାଇଜେନ୍ ତାହା ପୂରଣ କରିପାରିଛି, ଆଗକୁ ମଧ୍ୟ କରିବ। ତା ସହିତ ନରସିଂହପୁରର ବା ବଡ଼ମ୍ବା ଅଞ୍ଚଳର ଯଦି କୌଣସି ଦୁଃଖୀ, ଗରିବ ବା ଅସହାୟ ଏ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଆମ ପାଖରେ ପହଞ୍ଚି, ଆମେ ନିଶ୍ଚିତ ଭାବେ ଆମର ସାମର୍ଥ୍ୟ ଅନୁସାରେ ଆମେ ପହଞ୍ଚିଛୁ। ଆଗକୁ ମଧ୍ୟ ଆକୁ ବ୍ୟାପକ କରାଯିବ ଏବଂ ଅନୁଷ୍ଠାନ ତରଫରୁ ଆହୁରି ମଧ୍ୟ ଆମେ ଆଗକୁ ଚିନ୍ତା ରଖିଛୁ, ଯେଉଁ ଗରିବ ପିଲାମାନେ ହାଇସ୍କୁଲ ସ୍ତରରେ ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି, ପଢ଼ିବାର ସେମାନଙ୍କ ପାଖରେ ସାମର୍ଥ୍ୟ ରହୁନି, ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ଆମର ହାତ ନିଶ୍ଚିତ ଭାବେ ବଢ଼ିବ, ଆମେ ତାଙ୍କ ପାଖରେ ପହଞ୍ଚିବୁ। ତେଣୁ ବଡ଼ମ୍ବା ନରସିଂହପୁର ଶିକ୍ଷା ସହିତ ସାମଗ୍ରିକ ବିକାଶ ହେଉଛି ଆମର ମୂଳ ଲକ୍ଷ୍ୟ।